ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଏଥର ଯେଉଁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ସେଇ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବା ସମେଟିଭ୍ ଆସେସମେଣ୍ଟ ୱାନ୍ରେ ପିଲାମାନେ ଯେଉଁ ପଞ୍ଚମ ଶ୍ରେଣୀର ଭାଷାର କେତୋଟି ପ୍ରଶ୍ନ ଆସିଛି ବା ଦ୍ୱିତୀୟ ଭାଗ ପିଲାମାନେ, ତାକୁ ଆମେ ପ୍ରତ୍ୟେକ ପ୍ରଶ୍ନକୁ ଟିକିନିଖି କରି ଦେଖିବା। ଠିକ୍ ଅଛି? ତ ପିଲେ ଦେଖ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ପଡ଼ିବ। ଠିକ୍ ଅଛି? ପାରିବ ନା? ନିଶ୍ଚିତ ଭାବରେ। ଚାଲ ଦେଖ ପିଲାମାନେ, ଚାରୋଟି ପ୍ରଶ୍ନ ଆସୁଛି ହେଲା। ଆଉ ଚାରୋଟି ପ୍ରଶ୍ନର ମୋଟ ମୂଲ୍ୟ 8 ମାର୍କ। ଗୋଟିଏ ପ୍ରଶ୍ନର ମୂଲ୍ୟ, ଠିକ୍ ଅଛି, 2 ମାର୍କ। ଠିକ୍ ଅଛି, ଆରମ୍ଭ କରିବା। ଆଉ ହଁ ଦେଖ, ଏଇଟା ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଠିକ୍ ଅଛି? ଦେଖ, ପ୍ରଥମେ କ'ଣ କହିଛି ପିଲେ ଦେଖ। ଦେଖ, କରେ କହୁଛି ସ୍ୱଦେଶୀ, ଯେମିତି କ'ଣ ହେଉଛି ବିଦେଶୀ ହେଉଛି ହେଲା। ସ୍ୱଦେଶୀ ମାନେ ନିଜ ଦେଶ, ବିଦେଶୀ ମାନେ ବିଦେଶ, ଅନ୍ୟ ଦେଶ। ସେହିପରି ଦେଖ ପିଲାମାନେ, ବା ଯେ ମାନେ ନିଜ ଦେଶରେ ରୁହେ ତାକେ ସ୍ୱଦେଶୀ କୁହାଯାଏ। ଠିକ୍ ଅଛି, ଛାଡ଼। ସେହିପରି ସ୍ୱାଧୀନ ହେଲା, ମାନେ ବିପରୀତ ଶବ୍ଦ ବାହାର କରିବାକୁ ପଡ଼ିବ। ସେଟା କ'ଣ ହେବ? ନିଶ୍ଚିତ ଭାବରେ ପରାଧୀନ ହେବ। ପରାଧୀନ ହେବ ପିଲାମାନେ, ପରାଧୀନ ହେବ। ଠିକ୍ ଅଛି, ଛାଡ଼। ହିତ, ହିତର ପରହିତ ମାନେ ବିପରୀତ ବାହାର କରିବାକୁ ପଡ଼ିବ। ଅହିତ ହେବ ନାଇଁ କି? ଅହିତ ହେବ। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ। ସେହିପରି କ'ଣ କହିଛି ଦେଖ ପିଲାମାନେ, ଯେପରି ଶାସନରୁ ଶାସିତ, ଜୀବନରୁ ଡେସ୍ ବୋଲି କହିଛି ପିଲାମାନେ। ନିଶ୍ଚିତ ଭାବରେ କହିପାରିବ ଜୀବନରୁ ଜୀବିତ ହେବ, ଜୀବିତ ହେବ ପିଲାମାନେ, ଲେଖିପାରିବ। ଠିକ୍ ଅଛି। ହଁ, ପ୍ରତ୍ୟେକ ବିଷୟର ପ୍ରଶ୍ନ ଗୁଡ଼ିକୁ ଦେଖିବା ହେଲା, ରିଏଲ୍ କୋଶ୍ଚିନ୍, ଚିନ୍ତା କରନି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଦେଖିବା। ଠିକ୍ ଅଛି, ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ଇଂରାଜୀ, ପ୍ରତ୍ୟେକ। ଠିକ୍ ଅଛି, ବହୁତ ବଢ଼ିଆ। ତୁମେ କେବଳ ଆମ ସହିତ ଯୋଡ଼ି ରହ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ସେହିପରି ଦେଖ, ନାମର କ'ଣ ହେବ? ନାମିତ ହେବ। ନାମର କ'ଣ ହେବ? ନାମିତ ହେବ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଅର୍ଥରେ ଲେଖିବାକୁ ପଡ଼ିବ ହେଲା। ଅର୍ଥ ଲେଖ, ନରର ଅର୍ଥ ଲେଖିବାକୁ ପଡ଼ିବ। ଠିକ୍ ଅଛି, ସେମିତି ଦେଖ ପିଲାମାନେ, ସମାପନ, ଯେମିତି ଶେଷ ହେଇଯିବ ନାଇଁ କି, ସମାପନ ହେଲା, ତାର ଉତ୍ତର ଲେଖିବାକୁ ପଡ଼ିବ। ଏଠି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଠିକ୍ ଅଛି, ଏବେ କ'ଣ କହିଛି ନା ପିଲାମାନେ, ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି, ହେଲା, ଯେମିତି ଭାତକୁ ବାକ୍ୟରେ କେମିତି ଲେଖିବ? ମୁଁ ଭାତ ଖାଉଅଛି, ଗୋଟେ ବାକ୍ୟ, ଗୋଟେ ସେଣ୍ଟେନ୍ସ ହେଲା। ସେହିଭଳିଆ ମନପସନ୍ଦ ଗୋଟେ ଶବ୍ଦ ଅଛି ପିଲାମାନେ ହେଲା, ୟାକୁ କ'ଣ କରିବ ତୁମେ? ଗୋଟେ ବାକ୍ୟରେ ତିଆରି କରିବ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ଜୁହାର। ଠିକ୍ ଅଛି, ଦେଖ, ଜୁହାରକୁ ନେଇକି ତୁମେ ଗୋଟେ ବାକ୍ୟ ବା ଗୋଟେ ସେଣ୍ଟେନ୍ସ ତିଆରି କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖ ପିଲାମାନେ, ଏ ଥିଲା କିଛି ପ୍ରଶ୍ନ। ଆହୁରି ମଧ୍ୟ ଭାଷାର କେତୋଟି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନକୁ ମୁଁ ତୁମ ସହିତ ସେୟାର କରିବାକୁ ଚାହୁଁଛି ପିଲାମାନେ। ଠିକ୍ ଅଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଜୟ ଜଗନ୍ନାଥ।